ଖରାଦିନେ ଆମ୍ବର ଚାହିଦା ବହୁତ ବେଶୀ ଥାଏ। ଆଜି ଆମେ କଞ୍ଚା ଆମ୍ବକୁ ନେଇ ପ୍ରସ୍ତୁତ କରିବା ଆମ୍ବ ଖଟା। ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ମେରସୁଙ୍ଗା ପତ୍ର, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ହେଙ୍ଗୁ ଅଳ୍ପ ଆଉ ସୋରିଷ ଆଉ ଆମ୍ବ କାଟିକି ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି। ଏଥିରେ ଏବେ ଆମେ ଅଳ୍ପ ପାଣି ଦେବା ଆଉ ପାଣି ଆମର ଟିକେ ଫୁଟି ଆସିଲେ କାଟିକି ରଖିଥିବା ଆମ୍ବକୁ ଦେଇଦେବା ତା ଦେହରେ। ଆଉ ତାକୁ ଆମେ ସିଝେଇ ଦେଲେ ତା ଆମ୍ବିଳି ଅଂଶଟା ଟିକେ କମିଯାଏ। ସେଥିପାଇଁ ଚାଲନ୍ତୁ ଏବେ ଆମେ ଆମ୍ବକୁ ଅଳ୍ପ ଟିକେ ସିଝେଇ ନେବା ଆଉ ଅଳ୍ପ ଲୁଣ ଦେବା। ଏଥିରେ ଆମେ ହଳଦୀ ଗୁଣ୍ଡ ଅଳ୍ପ ଦେବା। ଆଉ ତାକୁ ଏବେ ଗୋଟେ ପ୍ଲେଟ୍ ଘୋଡ଼େଇ ନେବା ଆଉ ତାକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଆମ ଆମ୍ବ ବି ଭଲ ଭାବରେ ଏଥିରେ ସିଝି ଯାଇଛି। ଚାଲନ୍ତୁ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆଉ ଗୋଟେ କରେଇ ବସେଇ ଆମେ ଅଳ୍ପ ତେଲ ଦେବା। ଏଥିରେ ଶୁଖିଲା ଲଙ୍କା ଦେବା, ପଞ୍ଚ ଫୁଟଣ ଦେବା ଆଉ ମେରସୁଙ୍ଗା ପତ୍ର ଦେବା। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଏଥିରେ ଅଳ୍ପ ପାଣି ଦେବା ଆଉ ଚାମଚଟେ ବେସର ଦେବା। ଆପଣ ଆମ୍ବ ହିସାବରେ ସେଇ ଅନୁସାରେ କମ୍ ବେଶୀ ବେସର ଦେବେ। ଆମର ଗୋଟେ ଆମ୍ବ, ସେଥିପାଇଁ ମୁଁ ଗୋଟେ ଚାମଚ ବେସର ଦେଲି। ଏବେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା ବେସରଟା ସିଝିବା ପାଇଁ। ଆଉ ଅଳ୍ପ ହେଙ୍ଗୁ ଦେବା। ଆମର ଗ୍ୟାସ୍ର ଜାଳ ହାଇ ରଖିବା। ଏବେ ଆମେ ତାକୁ ଟିକେ ମିକ୍ସ କରିନେବା ଆଉ ଆମେ ରଖିଥିବା ଆମ୍ବକୁ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ 2 ମିନିଟ୍ ପାଇଁ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର 2 ମିନିଟ୍ ହେଇଗଲା। ଏବେ ଆମେ 3 ଚାମଚ ଚିନି ଦେଇଦେବା। ଆପଣ ଯଦି ଅଧିକ ମିଠା ଚାହିଁବେ ତାହେଲେ ଅଧିକ ଚିନି ବି ଦେଇପାରିବେ। ଆଉ ତାକୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସ କରିନେବା ଆଉ ଫୁଟିବାକୁ ଛାଡ଼ିଦେବା। ଆପଣ ଯଦି ଝୋଳ ରଖିବାକୁ ଚାହାନ୍ତି ତାହେଲେ ଏବେ ବନ୍ଦ କରିପାରିବେ, ନହେଲେ ଆଉ ଟିକେ ବସେଇକି ତାର ଝୋଳଟାକୁ ମାରିଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଲକି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ ଆମ୍ବ ଖଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ଆମ୍ବ ଖଟା। ଆପଣ ବି ଏହି ଉପାୟରେ ଆମ୍ବ ଖଟା କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।